HRTV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ଶ୍ରୀକ୍ଷେତ୍ର ଖବର। ଆମ ଜଗନ୍ନାଥ ସଂସ୍କୃତିରେ ପୋଡ଼ପିଠାର ସ୍ଥାନ ସ୍ୱତନ୍ତ୍ର। ମାଉସୀ ମାଙ୍କ ଦ୍ୱାରା ପ୍ରସ୍ତୁତ ପୋଡ଼ପିଠା ଖାଇ ଦୁଇ ଭାଇ ଜଗା କାଳିଆ ଓ ବଳିଆ ସହିତ ଭଉଣୀ ସୁଭଦ୍ରା ରଥରେ ଫେରନ୍ତି ଶ୍ରୀମନ୍ଦିର।
ମହାପ୍ରଭୁଙ୍କ ପାଇଁ ମାଉସୀ ମାଙ୍କ ଦ୍ୱାରା ପୋଡ଼ପିଠା ପ୍ରସ୍ତୁତ। ଶ୍ରୀଜୀଉମାନେ ଜନ୍ମବେଦୀରେ ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ା ଯାତ୍ରାରେ କର୍ମବେଦୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ମାଉସୀ ମାଙ୍କଠାରୁ ପୋଡ଼ପିଠା ଖାଇବାର ପରମ୍ପରା ରହିଛି। ରାତି ପାହିଲେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀଜୀଉଙ୍କ ମାଉସୀ ମା ଭାବରେ ବିଦିତ ମା ଅର୍ଦ୍ଧଶ୍ୱାସିନୀଙ୍କ ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ଦିରର ମୁଖ୍ୟ ପୂଜକ ବିଶ୍ୱନାଥ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ ହୋଇଛି। ପାରମ୍ପରିକ ପଦ୍ଧତିରେ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। କ୍ଷୀର, ଛେନା, ଅଟା, ମଇଦା, ଲବଙ୍ଗ, ଘିଅ, ଅଳେଇଚ ପରି ବିଭିନ୍ନ ଦ୍ରବ୍ୟ ପକାଯାଇ ଚୁଲିର ବାମ୍ଫରେ ପିଠା ପ୍ରସ୍ତୁତ କରାଯାଇଥାଏ। ପରେ ଉକ୍ତ ପିଠାକୁ କଟାଯାଇ ଘିଅରେ ଛଣା ହୋଇ ରଖାହୋଇଥାଏ। ଶ୍ରୀଜୀଉମାନେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ବାହୁଡ଼ି ବା ସମୟରେ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ରଥଗୁଡ଼ିକ କିଛି ସମୟ ପାଇଁ ଅଟକି ରହିଥାଏ। ସେଠାରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଶ୍ରୀବିଗ୍ରହମାନଙ୍କୁ ପୋଡ଼ପିଠା ମଣୋହି କରାଯାଇଥାଏ। ମାଉସୀ ମାଙ୍କ ଏହିପରି କାର୍ଯ୍ୟରେ ମହାପ୍ରଭୁ ଖୁସି ହୋଇ ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରିବା ସମୟରେ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇବା ନିମନ୍ତେ ମନ କରିଥିଲେ। ସେହିଦିନଠାରୁ ମାଉସୀ ମା ଅର୍ଦ୍ଧଶୋଷିନୀଙ୍କ ନାମରେ ଶ୍ରୀକ୍ଷେତ୍ରରେ ପୂଜିତ ହେବା ସହ ବାହୁଡ଼ା ଯାତ୍ରାରେ ଶ୍ରୀବିଗ୍ରହମାନଙ୍କୁ ପୋଡ଼ପିଠା ମଣୋହି କରାଯାଉଥିବା ଜଣାଯାଏ। ପୁରୀ ଶ୍ରୀକ୍ଷେତ୍ରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, HRTV Odia.